ବାଲେଶ୍ୱର ଲୟର୍ସ କ୍ଲବ ଓ ଆଇନ ସେବା ପ୍ରାଧିକରଣର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଲୟର୍ସ କ୍ଲବ ଓ ଆଇନ ସେବା ପ୍ରାଧିକରଣ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଦେବାନୀ ଅଦାଲତ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓ ଦୌରାଜଜ୍ ସତ୍ୟନାରାୟଣ ମିଶ୍ର ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ବାଲେଶ୍ୱରର ଆଇନଜୀବୀମାନେ ଆଗେଇ ଆସିବା ବାସ୍ତବିକ ପ୍ରଶଂସନୀୟ ବୋଲି କହିଥିଲେ। ଜିଲ୍ଲାରେ ରକ୍ତର ଅଭାବକୁ ପୂରଣ କରିବା ପାଇଁ ସମସ୍ତେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ଉଚିତ ବୋଲି ସେ ପ୍ରକାଶ କରିଥିଲେ। କ୍ଲବର ସଭାପତି ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସ ଏଥିରେ ପୌରୋହିତ୍ୟ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ରକ୍ତଦାନ ମହାପୁଣ୍ୟ। କେବଳ ଓକିଲାତି କରିବା ଆମର ପେସା ହେଇଥିଲେ ମଧ୍ୟ ଆମେ ସମାଜ ସେବା କରିବା ପାଇଁ ଆଗକୁ ଆସିଛୁ ଏବଂ ରକ୍ତଦାନ କରିଲେ, ରକ୍ତଦାନ ଦେଲେ ଲୋକଙ୍କର ଜୀବନ ବଞ୍ଚିବ। ଓକିଲମାନେ ସେଇ ଦିଗରେ ସଚେତନ ଅଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆମର ରକ୍ତଦାନ ଶିବିର ହେଉଛି। ଏବର୍ଷ ଲିଗାଲ ଏଡ୍ ତରଫରୁ ଡିଷ୍ଟ୍ରିକ୍ଟ ଜଜଙ୍କ ପରାମର୍ଶ କ୍ରମେ ଏଥର ଆମ ଲୟର୍ସ କ୍ଲବ୍ ସହିତ ଲିଗାଲ ଏଡ୍ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ଆମେ ଏଥର ରକ୍ତଦାନ ଶିବିର ଯେଉଁ କରୁଛୁ, ଲୋକଙ୍କ ଭଲ ପାଇଁ କରୁଛୁ ଏବଂ କେବଳ ରକ୍ତଦାନ ଶିବିର ନୁହେଁ, ୟା ବ୍ୟତୀତ ଆମେ ସମାଜ ସେବା ମଧ୍ୟ କରୁଛୁ ଏବଂ ସାଂସ୍କୃତିକ ଅନୁଷ୍ଠାନ, ସାଂସ୍କୃତିକ କାର୍ଯ୍ୟ ମଧ୍ୟ ହେଉଛି। ଆପଣମାନଙ୍କ ସହାୟତାରେ ଆମେ ଜଣାଇବା ଦେବାକୁ ଚାହୁଁଛୁ ଯେ ଓକିଲମାନେ କେବଳ ପେଶାରେ ଓକିଲାତି କରନ୍ତି ନାହିଁ, ସମାଜ ସେବା ମଧ୍ୟ କରି ଜାଣନ୍ତି।
କ୍ଲବର ସମ୍ପାଦକ ସାଇରୁଲ ହକ୍, କାର୍ଯ୍ୟକାରୀ ସଭାପତି ରଘୁନାଥ ପ୍ରଧାନ, ବାଲେଶ୍ୱର ବାର୍ ଆସୋସିଏସନର ସଭାପତି କେଶବ ଆଚାର୍ଯ୍ୟ, ଆଇନଜୀବୀ ସୁଲଳିତ କର ପ୍ରମୁଖ ଶିବିରରେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଓକିଲାତି କରିବା ସହ ଆମେ ଚାହିଁଲେ, ଓକିଲମାନେ ଚାହିଁଲେ ଜନସେବା ବି କରିପାରିବେ, ଯେଉଁଟାକୁ ଆମେ ଆଦର୍ଶ ଭାବେ ଗ୍ରହଣ କରିଛୁ। ଆଗକୁ ମଧ୍ୟ ଆମର କାର୍ଯ୍ୟକ୍ରମ ରହିବ। ଏ ବର୍ଷ ଆମେ ଅନ୍ୟୁନ 200 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବା ପାଇଁ ଆଭିମୁଖ୍ୟ ରଖିଛୁ ଆଉ ସେଥିପାଇଁ ସମସ୍ତଙ୍କ ସହଯୋଗ ମଧ୍ୟ ରହିଛି।
ଏଟା ଗୋଟେ ବଳିଷ୍ଠ ପଦକ୍ଷେପ ନିଆଯାଇଛି ସମାଜ କଲ୍ୟାଣ କରିବା ପାଇଁ। ଆଉ ଲୟର୍ସ କ୍ଲବ୍ ନିଷ୍ପତ୍ତି କଲା, ସେଥିରେ ଲିଗାଲ ଏଡ୍ ବି ଆମକୁ ସହଯୋଗ କଲେ। ସେମାନେ ବି କହିଲେ ଆମକୁ ସହଯୋଗରେ ନେଇକି ଏଠି ଚଲାଯାଉ, ଆମେ ବି ତାଙ୍କୁ ସହଯୋଗରେ ନେଇଛୁ। ବର୍ତ୍ତମାନ ଆମେ ସାମାଜିକ କଲ୍ୟାଣ, ହଁ, ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆଉ ବାଲେଶ୍ୱର ଲୟର୍ସ କ୍ଲବ୍ ମିଳିତ ଆନୁକୂଲ୍ୟରେ ଏଇଟା ହେଉଛି। ସମାଜସେବାକୁ ଆଖି ଆଗରେ ରଖି ଏଇଟା କରାହେଇଛି।
ଏହି ଅବସରରେ ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ଯୁବ ସଂଗଠକ ଶୈଳେନ୍ଦ୍ର ସିଂ ଏବଂ ସାମାଜିକ କର୍ମୀ ମମତା ଦାସଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସୌରୀଶଙ୍କର ପରିଡ଼ା, ଅନୁରାଧା ବାରିକ, କିରଣ କୁମାର ମହାରଣା, ଅଜିତ ଭଦ୍ର, ଶାନ୍ତନୁ କୁମାର ରାଉତ, ବାଦଲ ବେହେରା, ଦୁର୍ଗା ଦାସ, ବନ୍ଦନା ବିଶ୍ୱାଳ, ଯଶୋଦାନନ୍ଦନ ଆସ ପ୍ରମୁଖଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ରହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଶିବିର ଶେଷ ସୁଦ୍ଧା 113 ୟୁନିଟ୍ ରକ୍ତ
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।